ଆଉ ସିଏ ରାଗି? ହଁ, ଏ ଠିକ ପଛେ ମୁଁ କହୁ କହୁ ରହିଗଲେ। ଦେଖନ୍ତୁ ଠିକ ଜାଗାରେ। ବଢିଆ, ତାମାନେ ଆମ ଦେବସ୍ମିତା ରାଗି। ଆଚ୍ଛା, ରାଗିଲେ କଣ କରନ୍ତି ଘରେ?
କିଛି କରେନି।
କିଛି କରେନି? ରାଗିଲେ ମୁହଁ ଫୁଲେଇକି ବସି ପଡିବ, ମୁଁ ଖାଇବିନି, ମୁଁ ୟା କରିବି, ବହୁତ ଜଣ
ନା, ଖାଇବା କେବେ କହିବନି, ଖାଇବ।
ଖାଇବ ମନା କରିବାର ନାହିଁ। ହଉ, କଣ ଭଲ ଗୁଣ ତାର, କଣ ଆପଣଙ୍କୁ ଭଲ ଲାଗେ ମାନେ?
ତା ମନ ବୁଝିଥିଲେ ସବୁ କିଛି କରିବ।
ଓ, ମାନେ ସବୁ ତା ମନକୁ ନେଇକରି।
ଯାହା ଦେହ ମୁଣ୍ଡ ହେଲେ ଯାହାର ସେଠିକି ଆଶ୍ଚର୍ଯ୍ୟ ହେଇକି ସବୁ କିଛି ଇଏ କରିବ। ଆଉ ତା ବାବାକୁ ସବୁବେଳେ ଡରିଥିବ।
ଆଚ୍ଛା।
ବାବା ସବୁବେଳେ ଗେଲ କରୁଥିବେ, କିନ୍ତୁ ସବୁବେଳେ ଡରୁଥିବ ବାବାକୁ।
କେବେ କହିଛି କଣ ହେବି ବଡ ହେଲେ, କଣ ହେବି ମାମା କିଛି କହିଛି ଆପଣଙ୍କୁ?
ଡାକ୍ତର ହବ କହୁଛି।
ହଁ, ଭଲ ତ, ଅସୁବିଧା କଣ ହେଲା? ଓ ହଉ, ହଁ,
ପାଠ ସେତିକି ପଢିବା ଦରକାର ନା ନାଇଁ? ପାଠ ପଢିବା ଦରକାର ମେନେ, ଖାଲି କହିଦେଲେ କଣ ହବ?
ବହୁତ ପାଠ ପଢିବାକୁ ପଡେ,
ଆଉ ପରିଶ୍ରମ କରିବାକୁ ସେତିକି ପଡିବ।
କିନ୍ତୁ ମାମା ଯୋଉ କଥାଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥାଟେ କହିଲେ, ଇଚ୍ଛା ଅଛି, ବହୁତ ବଢିଆ ଆଶା ଅଛି ଡକ୍ଟର ହେବା ପାଇଁ, ତ ନିହାତି ଟିକେ ମାମାଙ୍କ ବାବାଙ୍କ କଥା ଶୁଣିକିରି ସେଇ ଦିଗକୁ ଯିବେ। ସିଧାସଳଖ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ପିତା ମାତାଙ୍କୁ ଦେବତା ଭାବରେ ମାନିବାକୁ କେଉଁ ଶାସ୍ତ୍ରରେ କୁହାଯାଇଛି? ଅପସନ୍ ହେଉଛି ରାମାୟଣ, ମହାଭାରତ, ଉପନିଷଦ, ଗୀତା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ପିତାମାତାଙ୍କୁ ଦେବତା ଭାବରେ ମାନିବାକୁ କେଉଁ ଶାସ୍ତ୍ରରେ କୁହାଯାଇଛି?
ରାମାୟଣ।
ଆପଣ କହିଲେ ରାମାୟଣ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଟିକେ ଦ୍ୱନ୍ଦ୍ୱରେ ଅଛି।
ତାହେଲେ ଦ୍ୱନ୍ଦ୍ୱରେ ଆଉ କ'ଣ ଦ୍ୱନ୍ଦ୍ୱ ରଖିବା ତାହେଲେ?
ରାମାୟଣ।
ସେଇଥିରେ ତାଲା ପକେଇବି। ରାମାୟଣରେ ତାଲା ପଡ଼ିଗଲା। ଯଦି ଠିକ୍ ଅତି ସୁନ୍ଦର, ଯଦି ଭୁଲ ଆଉ ତ କାହା ପାଖକୁ ଯିବ ନାହିଁ, ଶେଷ ପ୍ରଶ୍ନ ହେଇଯିବ। ତ କ'ଣ ଲାଗୁଛି ପ୍ରିୟାଂଶୁ, ଯୋଉ ଉତ୍ତରଟି ଦେଇଛନ୍ତି?
ମତେ ଲାଗୁଛି ଭୁଲ ଅଛି।
ଆପଣଙ୍କ ମତରେ କ'ଣ ହେଇଥାନ୍ତା?
ଉପନିଷଦ ହେଇଥାନ୍ତା।
ଆପଣଙ୍କୁ ଲାଗୁଛି ଉପନିଷଦ ହେଇଥାନ୍ତା। ଆପଣଙ୍କ ମତରେ ଲିପ୍ସାରାଣୀ କ'ଣ ଲାଗୁଛି?
ଗୀତା।
ଆପଣଙ୍କର ଗୀତା। ଖାଲି ଗୋଟିଏ ରହିଗଲା ନାଇଁ, ବାକି ସବୁ ମହାଭାରତକୁ ଛାଡ଼ିକି ଆପଣ ସମସ୍ତେ କହିଲେ। ଆପଣଙ୍କ ମତରେ ଉପନିଷଦ, ଆପଣଙ୍କ ମତରେ ଗୀତା, ସିଏ କିନ୍ତୁ କହିଛନ୍ତି ରାମାୟଣ। ଯେହେତୁ ଖାଲି ଆପଣଙ୍କ ଉତ୍ତର ହିଁ ଗ୍ରହଣ ହେଇଛି, ଅନ୍ୟମାନଙ୍କ ପାଖକୁ ସୁଯୋଗ ଯିବ ନାହିଁ, ଆମ ସିଷ୍ଟମ ଗ୍ରହଣ କରିବ ନାହିଁ। ଯେହେତୁ ଆପଣ କହିଲେ ରାମାୟଣ, ରାମାୟଣ ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଉପନିଷଦ। ଚାଲନ୍ତୁ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ରାମାୟଣ ପାଖରୁ ଉପନିଷଦ ହେଉଛି ଆହୁରି 2000 ବର୍ଷ ପୁରୁଣା। ଉପନିଷଦ, ରାମାୟଣ, ତାପରେ ମହାଭାରତ, ଏବଂ ଗୀତା ମଧ୍ୟ ମହାଭାରତର ଗୋଟେ ଅଂଶ। ଗୀତା ଅଲଗା ନୁହେଁ, ମହାଭାରତ ଭିତରେ ହିଁ ଗୀତା ଅଛି। ଗୋଟେ ଉପନିଷଦ 108 ପ୍ରକାର ଯେଉଁ ଅଛି, ତା ଭିତରୁ ତୈତ୍ତରୀୟ ଉପନିଷଦ ଗୋଟେ ଅଛି। ସେ ତୈତ୍ତରୀୟ ଉପନିଷଦରେ କୁହାହେଇଛି ଯେ ପିତୃଦେବୋ ଭବ, ମାତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ତାମାନେ ଦେଖ ଗୋଟେ ଆଶ୍ଚର୍ଯ୍ୟ କଥା, 5000 ବର୍ଷ ତଳେ ଆମର ମୁନି ଋଷିମାନେ ବାପା ମା, ଅତିଥି ଆଉ ଗୁରୁ ଆଚାର୍ଯ୍ୟମାନେ କେଉଁମାନେ, ଯେଉଁମାନେ ଆମକୁ ପାଠ ପଢ଼ାଉଛନ୍ତି, ଏ ସମସ୍ତଙ୍କୁ ଦେବତା ଜ୍ଞାନ କରିବ ବୋଲି ସେତେ କାଳରୁ କହିଛନ୍ତି।